2022 ମସିହା ସରି ସରି ଯାଉଛି ଏବଂ 2023 ମସିହା ନବବର୍ଷ ପାଖେଇ ପାଖେଇ ଆସୁଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। 2022 ମସିହା ସରି ସରି ଯାଉଛି ଏବଂ 2023 ମସିହା ନବବର୍ଷ ପାଖେଇ ପାଖେଇ ଆସୁଅଛି। ତ ଆରି ଭିତରେ ଆମେ ଆପଣମାନଙ୍କୁ କିଛି ଯାତ୍ରାର ନୂଆ ଖବର ଦେବାକୁ ଯାଉଅଛୁ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଜାଣିବା ଯାତ୍ରାକୁ ନେଇ ସେ ନୂଆ ଖବର ବିଷୟରେ। ଦର୍ଶକ ବନ୍ଧୁ, 2023 ମସିହା ଅର୍ଥାତ୍ ନବବର୍ଷ ଯେତିକି ପାଖେଇ ପାଖେଇ ଆସୁଅଛି, ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। କାରଣ କେତେ ଗୁଡ଼ିଏ ନୂତନ ଯାତ୍ରା ଅନୁଷ୍ଠାନ ମୁକ୍ତିଲାଭ କରିବାକୁ ଯାଉଅଛି। ତେବେ 2023 ମସିହାରେ କେଉଁ କେଉଁ ନୂତନ ଯାତ୍ରା ଅନୁଷ୍ଠାନ ମୁକ୍ତିଲାଭ କରିବାକୁ ଯାଉଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ମୁଁ ଯାଉଅଛି। ତେବେ ସେହି ଯାତ୍ରା ଅନୁଷ୍ଠାନ ଗୁଡ଼ିକ ହେଉଛନ୍ତି ଓଡ଼ିଶା ଅପେରା, ଯାତ୍ରା ମୋହିନୀ, ତପସ୍ୟା ରଙ୍ଗମଞ୍ଚ, ଅପେରା ଟ୍ୱିନ୍ ସିଟି, ଯାହାକି ସୋସିଆଲ ମିଡିଆରେ ବିଭିନ୍ନ ପ୍ରଚାର ପ୍ରସାର ହୋଇଛି। ଆଉ ଥରେ କହି ରଖୁଛି, 2023 ମସିହାରେ ମୁକ୍ତିଲାଭ କରିବାକୁ ଯାଉଥିବା ନୂତନ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ହେଉଛନ୍ତି ଓଡ଼ିଶା ଅପେରା, ଯାତ୍ରା ମୋହିନୀ, ତପସ୍ୟା ରଙ୍ଗମଞ୍ଚ, ଅପେରା ଟ୍ୱିନ୍ ସିଟି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା କେବେ କେଉଁ ଦିନ ଏହିସବୁ ନୂତନ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ମୁକ୍ତିଲାଭ କରିବେ। ତେବେ ଆପଣମାନେ ଜାଣିଲେ 2023 ମସିହାରେ ମୁକ୍ତିଲାଭ କରିବାକୁ ଯାଉଥିବା ନୂତନ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।